କବାଟ ଝରକାରେ ଲାଗୁଛନ୍ତି କି ଉଇ? କରନ୍ତୁ ଏହି ୪ଟି କାମ, ୫ ମିନିଟରେ ସବୁ ମରିଯିବେ। ଘରର ଶୋଭା ବଢ଼ାଉଥିବା କାଠର ଆସବାବପତ୍ର ଅବା କାହାକୁ ବା ଭଲ ନ ଲାଗେ। ଜେଜେବାପା ଅଜାଙ୍କ ସମୟରେ କାଠରେ ତିଆରି ନିଖୁଣ କାରିଗରୀର ଆସବାବପତ୍ର ଏବେ ବି କିଛି ଘରେ ସାଇତା ହୋଇଥିବାର ଦେଖାଯାଏ। କିଛି କିଛି ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଣା ଆସବାବପତ୍ର ଚକଚକ କରୁଥିବ, ଆଉ କିଛି ଘରେ ଭଲ କାଠ ବି ଫମ୍ପା ହୋଇଯାଇଥିବ। ତେବେ ଏମିତି କାହିଁକି ହୁଏ? ଏହାର ଉତ୍ତର ହେଉଛି ଉଇ। ଆଲମାରି, କବାଟ, ଟେବୁଲ, ଲୁଗା ସେଲ୍ଫ ଭଳି ଆସବାବପତ୍ରରେ ଉଇ ଲାଗିଗଲେ ତାହାର କ'ଣ ହୁଏ ପ୍ରାୟତଃ ସମସ୍ତେ ଜାଣନ୍ତି। ଭଲ ଫର୍ଣ୍ଣିଚରକୁ ଫମ୍ପା କରିବାରେ ଉଇ ସବୁବେଳେ ପ୍ରଥମ। ଆଉ ଉଇଙ୍କ ଖାଦ୍ୟ ହେଉଛି କାଠ। ଏହି କୀଟ ଯେଉଁ କାଠ ଆସବାବପତ୍ର କିମ୍ବା କବାଟରେ ଲାଗିଯାଆନ୍ତି, ତାକୁ ହିଁ ନିଜର ଘର ମାନି ନିଅନ୍ତି। ବର୍ଷା ଦିନରେ ଉଇ ଉପଦ୍ରବ ଟିକିଏ ଅଧିକ ଦେଖିବାକୁ ମିଳେ। ଘରେ ପାଣି କେଉଁଠି ଟିକେ ଅଧିକ ଦିନ ଧରି ଜମିଗଲେ କିମ୍ବା ଉକ୍ତ ସ୍ଥାନରେ ଆର୍ଦ୍ରତା ଥିଲେ ଉଇ ସହଜରେ ମାଡ଼ିଯାଆନ୍ତି। ମୋଟା କାଠକୁ ବି ଫମ୍ପା କରିଦେଲା ଭଳି ଶକ୍ତି ରଖନ୍ତି ଉଇ। ଆଉ ଥରେ ଆସବାବପତ୍ରର କୋଣ ଅନୁକୋଣକୁ ମାଡ଼ିଗଲେ ଫୋପାଡ଼ିବା ବ୍ୟତୀତ ଆଉ କିଛି ଚାରା ହିଁ ନାହିଁ। ତେବେ ବଜାରରେ ଉଇ ମାରିବା ଭଳି ଔଷଧ ବା ସ୍ପ୍ରେ ସହଜରେ ମିଳିଯାଏ, କିନ୍ତୁ ଏହାର ଦୁର୍ଗନ୍ଧ କେବଳ ଉଇକୁ ନୁହେଁ, ମଣିଷକୁ ବି ବ୍ୟତିବ୍ୟସ୍ତ କରିପକାଏ, ଯାହାର ଗନ୍ଧ ଥରେ ଘରେ ଖେଳିଗଲେ ବହୁତ ସମୟ ଧରି ରହେ। କିନ୍ତୁ ଘରୋଇ ଉପାୟ ଆପଣାଇ ଆପଣ ଉଇକୁ ଘରୁ ଟାଟା ବାଏ ବାଏ କହିପାରିବେ। ତେବେ କ'ଣ ଏହି ଉପାୟ ଏବଂ କେମିତି ପ୍ରୟୋଗ କରିବେ, ଆସନ୍ତୁ ଜାଣିବା।